ଅସରାଏ_ବର୍ଷାରେ_ଉବୁଟୁବୁ ଶ୍ରେଣୀଗୃହ, ପାଦେ ପାଦେ ପାଣିରେ ପିଲାଙ୍କର ପାଠପଢ଼ାରେ ଅସୁବିଧା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କୂଳମଣିକୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଶ୍ରେଣୀଗୃହ ପରିସରରୁ ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏପରି ସମସ୍ୟା ଉପୁଜୁଥିବା ପିଲା ଓ ଅଭିଯୋଗ କରିଛନ୍ତି। ଏମିତିକି ପିଲାମାନେ ସେମାନଙ୍କର ବହି ବସ୍ତାନି ରଖିବାକୁ ବି ଅସୁବିଧା ହେଉଛି। ଗୋଟିଏ ଗୃହରେ ସବୁ ଶ୍ରେଣୀର ପିଲାଙ୍କୁ ବସାଯାଇଥିବାରୁ ଏବେ ପାଠପଢ଼ାରେ ଅସୁବିଧା ହେଉଛି।
କାଲି ହଠାତ୍ ବର୍ଷା ହେଇଗଲା, ଆଣ୍ଠୁଏ ଅଣ୍ଟା ଲେଖା ପାଣି ପଶିଗଲା। ଆମେ ପାଠ ପଢ଼ି ପାଇଲୁ ନାହିଁ। ଆଉ ବେଗ୍ ପତ୍ର ଆମର ଓଦା ହେଇଯାଇଥିଲା, ଆମେ ଗୋଟେ ଜାଗାରେ ରଖିଦେଲୁ। ସରକାରଙ୍କୁ ଗୁହାରି କରୁଛୁ, ଆମ ସ୍କୁଲ ପ୍ରତି ଦୃଷ୍ଟି ଦିଅନ୍ତୁ।
ପାଣିଟା ବର୍ଷା ହେଲେ ଅଟୋମେଟିକ ଭର୍ତ୍ତି ହେଇଯାଉଛି, କୁଆଡ଼େ ଯାଇପାରୁନି, ତେଣୁ ଏଇଠି ଜମା ହେଇକି ରହିଛି ପାଣି। ଆମର ଏଇ ହତା ଭିତରେ ସବୁ କ୍ଲାସ ରୁମ୍ ଭିତରେ, ସବୁ ରୁମ୍ରେ, ଅଫିସ ରୁମ୍ରେ କାଲି ପୁରା ବସି ଅଛି। ଆଜି ଦେଖୁଛନ୍ତି, ଏଠି ପୁରା ବହି ବସ୍ତାନି ସବୁ ରଖାହେଇଛି, ଉପରେ ରଖାହେଇଛି। ପିଲାମାନେ ଠିକରେ ପଢି ପାରୁନାହାନ୍ତି, ଗୋଟିଏ ଶ୍ରେଣୀରେ ପଢୁଛନ୍ତି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିନୟ ମିଶ୍ର। ବିନୟ, ସରକାର ସ୍କୁଲର ଛବିକୁ ବଦଳାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଭିତ୍ତିଭୂମିର ନିର୍ମାଣ କରାଯାଉଛି, କିନ୍ତୁ ଏ ଚିତ୍ର ଅନେକ ପ୍ରଶ୍ନ ସୃଷ୍ଟି କରୁଛି କି ଅସରାଏ_ବର୍ଷାରେ_ସ୍କୁଲ_ଭିତରେ ପାଣି ପଶିଛି, ପିଲାମାନେ ବସି ପାଠ ପଢ଼ିବା ପାଇଁ ସୁବିଧା ପାଇପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। କ'ଣ ପୁରା ଘଟଣା ବିନୟ?
ଉଦିତ, ଆପଣ ଯାହା କହୁଛନ୍ତି କି ସମସ୍ତେ ପଢନ୍ତୁ ସମସ୍ତେ ବଢନ୍ତୁ, ଏଇ ନାରା ଦେଇକି ସର୍ବଶିକ୍ଷା ଯୋଜନାରେ ସରକାର ପିଲାମାନଙ୍କୁ ବହି ମାଗଣାରେ ଯୋଗାଉଛନ୍ତି, ଜୋତା ଯୋଗାଉଛନ୍ତି, ବ୍ୟାଗ ଯୋଗାଉଛନ୍ତି, ସବୁ କିଛି କରୁଛନ୍ତି ସତ, କିନ୍ତୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦଉଛନ୍ତି। କିନ୍ତୁ ସ୍କୁଲ ଗୃହ କୁହନ୍ତୁ, ଯୋଉଥିରେ କି ଏମିତି ଭାବରେ ସ୍କୁଲ ଗୃହଟି ନିର୍ମାଣ କରାଯାଇଛି ଯୋଉଥିରେ କି ଅସରାଏ ବର୍ଷା ହେଲେ ଆଣ୍ଠିଏ ପାଣି ସେ ଘରେ ଜମିକି ରହୁଛି। ଏ ଘଟଣାଟି ଅତି ଗୋଟେ ଅଭାବନୀୟ ଘଟଣା, ଯୋଉଟାକି ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ଆମର କୂଳ ମଣିକୁଣ୍ଡା ପ୍ରାଥମିକ ସରକାରୀ ବିଦ୍ୟାଳୟରେ, ଯାହାକୁ ନେଇକି ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଆଉ ସେ ପାଣି ପଶିଯିବା ଫଳରେ ବିଦ୍ୟାଳୟରେ ରହିଥିବା ବିଭିନ୍ନ ପ୍ରକାର ଆସବାବପତ୍ର, ପିଲାମାନଙ୍କର ବହିପତ୍ର ମଧ୍ୟ ଓଦା ହେଇଯାଇଛି। ତାକୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାକୁ ଟେକିକି ଉଚ୍ଚ ସ୍ଥାନରେ ରଖିଛନ୍ତି। ଆଉ ସେ ଘରେ ଏବେ ମଧ୍ୟ ପଟୁ ମାଡି ରହିଛି। ଘର ଯୋଉ ବିଦ୍ୟାଳୟର ପରିସରରେ ମଧ୍ୟ ପାଣି ଜମା ହେଇକି ରହିଛି। ସେଠାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଶେଷ କରି ଦଳିତ ଶ୍ରେଣୀର ଅଧିକାଂଶ ପିଲା ସେଠାରେ ପାଠ ପଢୁଛନ୍ତି, କିନ୍ତୁ ସରକାର ସେଥିପ୍ରତି ଦୃଷ୍ଟି ଦଉନାହାନ୍ତି। ଗ୍ରାମବାସୀମାନେ ବାରମ୍ବାର ଏ ନେଇକି ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି କିଛି ଶୁଣୁନାହାନ୍ତି। ଅସରାଏ ବର୍ଷା ହେଲେ ସେ ବିଦ୍ୟାଳୟରେ ବାରମ୍ବାର ପାଣି ପଶୁଛି, କିନ୍ତୁ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଉନି, ଯୋଉଥିପାଇଁ କି ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି ଆଉ ପିଲାମାନଙ୍କର ପାଠପଢାରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି।
ବିନୟ, ଏ ସମସ୍ୟା କ'ଣ ସବୁ ବର୍ଷ ସୃଷ୍ଟି ହେଉଛି ବା ସବୁ ବର୍ଷ ଦେଖିବାକୁ ମିଳୁଛି?
ଏ ପ୍ରାୟ 2 ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। ଏ ବିଦ୍ୟାଳୟଟି ରହୁଛି ଆମର କାକଟପୁର ମେନ୍ କେନାଲର ପାର୍ଶ୍ୱରେ ରହିଛି। କିଛି ଦିନ ତଳେ ଏ ବିଦ୍ୟାଳୟ ପାର୍ଶ୍ୱରେ ଗୋଟିଏ ମନ୍ଦିରଟିଏ ନିର୍ମାଣ କରାଯାଇଛି। ଆଉ ଯୋଉ ମନ୍ଦିର ନିର୍ମାଣ କରାଯିବା ପରେ ପାଣି ନିଷ୍କାସନ ପାଇଁ କି ଅସୁବିଧା ହେଉଛି। ଏ ନେଇକି ମଧ୍ୟ ଶିକ୍ଷକ ଆଉ ଅଭିଭାବକ ଏମାନେ ବାରମ୍ବାର ଜଣେଇଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି କିଛି ଦୃଷ୍ଟି ଦଉନାହାନ୍ତି, ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି, ଯାହା ଫଳରେ କି ବାରମ୍ବାର ଏ ସମସ୍ୟା ଲାଗି ରହୁଛି। ବିଦ୍ୟାଳୟରେ ପାଠପଢା ସମସ୍ୟା ଉପୁଜୁଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ।
କିଛି ଅଧିକାରୀଙ୍କ ସହିତ ଆପଣଙ୍କର ଆଲୋଚନା ହୋଇଥିଲା କି ଏହାର ସମସ୍ୟାର ସମାଧାନ କିଭଳି କରାଯାଇ ପାରିବ?
ଯୋଗାଯୋଗ କରିଥିଲି, କିନ୍ତୁ ସେମାନଙ୍କ ସହିତ ସେମାନେ ଫୋନ ରିସିଭ କରିନାହାନ୍ତି। କିନ୍ତୁ ଗ୍ରାମବାସୀ ଆଉ କିନ୍ତୁ ଇଏ ଆମର କୁହନ୍ତୁ, ଶିକ୍ଷକ କୁହନ୍ତୁ, ସେ କହିବା କଥା କି ଆମେ ଲିଖିତ ଅଭିଯୋଗ କରିଛୁ, ଆମେ ବାରମ୍ବାର ନେଇକି ଜଣାଉଛୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହା ଫଳରେ କି ଆମ ପିଲାମାନଙ୍କର ଭବିଷ୍ୟତ ଏବେ ଅନ୍ଧକାର ଭିତରକୁ ଗତି
ଅପେକ୍ଷା ନୁହଁ, ଏହାର ସମାଧାନ କିଭଳି ଭାବରେ ପ୍ରଶାସନ ତରଫରୁ କରାଯାଇପାରିବ ସେ ନେଇ ପଦକ୍ଷେପ ନେବା ପାଇଁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକମାନେ। ଖାସ କରି ଛାତ୍ରଛାତ୍ରୀମାନେ ଯେହେତୁ ପଢ଼ିବା ପାଇଁ ସମ୍ଭବପର ହୋଇପାରୁନାହିଁ, ତେଣୁ ଏହାର ସମାଧାନ ପାଇଁ ମଧ୍ୟ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ବିନୟ ଆପଣଙ୍କର ସୂଚନା ପାଇଁ।